କଂକ୍ରିଟ ସେତୁ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବାବା ଧବଳେଶ୍ୱରଙ୍କ ପୀଠକୁ ଯାତାୟାତ ହେବ ସହଜ, ଦର୍ଶନ ହେବ ଆନନ୍ଦମୟ। ନା ରହିବ ଡଙ୍ଗାର ଭୟ, ନା ରହିବ ଝୁଲା ପୋଲର ଭୟ। ଏଣିକି କଂକ୍ରିଟ ସେତୁ ହୋଇବ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ। ରାଜ୍ୟ ସରକାର ମହାନଦୀ ଉପରେ ନିର୍ମାଣ କରିଛନ୍ତି ସୁଉଚ୍ଚ ବିଜୁ ସେତୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ କଂକ୍ରିଟ ପୋଲ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅସ୍ଥାୟୀ ରାସ୍ତା ଧୋଇଯିବା କାରଣରୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଏହି ଶ୍ରାବଣ ମାସରେ କାଉଡ଼ିଆ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭକ୍ତି ଭାବକୁ ଆଖି ଆଗରେ ରଖି ଏହି ସେତୁ ଉପରେ ଯାତାୟାତ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। Bureau report, Tirthakshetra live.